ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକ ଦୁଧାରୀ ପଞ୍ଚାୟତ ଗିର୍ଲିମାଳି ଇକୋ ରିଟ୍ରିଏଟ୍ ପର୍ଯ୍ୟଟନ କେନ୍ଦ୍ର। ଏହି ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନ ବେଳେ କୋରାପୁଟ ବିଧାୟକ ରଘୁରାମ ପଣ୍ଡାଲ, ପୂର୍ବତନ ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲାକା, ବିଡିଓ ଲକ୍ଷ୍ମୀନାରାୟଣ ସାବତ ସମେତ କୋରାପୁଟ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆଦିବାସୀ କୋରାପୁଟିଆ ଢେମସା ନାଚରେ ଉତ୍ସବ ମୁଖରିତ ହୋଇଥିଲା ପରିବେଶ। ଏହି ଢେମସା ନାଚରେ ନିଜକୁ ସଂଯତ କରିନପାରି ପାଦକୁ ପାଦ ମିଶାଇ ନାଚିଥିଲେ ଅଧିକାରୀ ଓ ରାଜନେତା। ଏହି ଇକୋ ରିଟ୍ରିଏଟ୍ ହେବା ଦ୍ୱାରା କୋରାପୁଟ ଜିଲ୍ଲା ପର୍ଯ୍ୟଟନ ବିକାଶ କ୍ଷେତ୍ରରେ ଆଗକୁ ବଢ଼ୁଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପର୍ଯ୍ୟଟନ ବିଭାଗକୁ ଧନ୍ୟବାଦ ଜଣାଇଛନ୍ତି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଗିର୍ଲିମାଳି ସୁବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି। ସୁଟିଂ ଓ ଭଳିକି ଭଳି ମନୋରଞ୍ଜନ ସୁବିଧା ମିଳିବ। ଏହି ଯାତାୟାତ ସକାଶେ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାସ୍ତାଘାଟ ସହ ପାନୀୟ ଜଳର ସୁବିଧା କରାଯାଇଛି। ସୁରକ୍ଷା ବ୍ୟବସ୍ଥା, 24 ଘଣ୍ଟିଆ ସେବା ପ୍ରଦାନ କରାଯିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଏଠାରେ ସମସ୍ତ ପ୍ରକାର ସୁବିଧା ପର୍ଯ୍ୟଟକମାନେ ଯେପରି ପାଇପାରିବେ, ସେନେଇ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। 28ଟି କଟେଜ ଥିବାବେଳେ 6000ରୁ 8000 ଟଙ୍କା ପର୍ଯ୍ୟନ୍ତ ରହିବାର ବ୍ୟବସ୍ଥା କରାଯାଇଛି। ଏଥିରେ ସ୍ଥାନୀୟ ସମିତି ସଭ୍ୟା ଶ୍ରୀମତୀ ସୁଷମା ପାଙ୍ଗି, ସରପଞ୍ଚ ମାଧବ ନନ୍ଦିବାଲି ପ୍ରମୁଖ ଉପସ୍ଥିତ ଥିଲେ।
ସସ୍ମିତା ମେଲେକା। ଆଜି ମୁଁ ଏଠି ପୋଟସିଲରେ ଆସିଥିଲି। ଆପଣମାନେ ନିହାତି ଜାଣିଥିବେ, ଆମର ଏଠି ଇକୋ ରିଟ୍ରିଟ୍ ଇନାଗ୍ରେସନ୍ ହେଲା। ଏଇଟା 4 ମାସ ପାଇଁ ହେଇଥାଏ। ଏଇ ନଭେମ୍ବର ମାସରୁ ଆରମ୍ଭ ହେଇକି ଫେବୃଆରୀରେ ସରେ। ଆପଣମାନେ ଯେଉଁ କଥା ପଚାରିଲେ, ଏଠି କ'ଣ ମାନେ ଲୋକାଲ କ'ଣ ହେବ, ନିହାତି ଆମର ଏଇ 4 ମାସରେ ଲୋକାଲର ପିଲାମାନେ କିଛି ନିୟୋଜିତ କାମ ପାଇପାରିବେ 4 ମାସ ପାଇଁ ଯେଉଁ ଆମର ଇକୋ ରିଟ୍ରିଟ୍ରେ। ଏବଂ ଆମର ଏହି ଲୋକାଲର ଯେଉଁ ଚାଲିଚଳଣି, ଖାଦ୍ୟପେୟ, ଆମର ଏଇଠିର ଲୋକାଲ ଫୋକ୍ ଡ୍ୟାନ୍ସ ଗୁଡ଼ାକ ଆସିବେ ବାହାରୁ, ଯେଉଁ ରାଜ୍ୟ ବାହାରୁ ଆସିବେ, ସେମାନେ ନିହାତି ଆମର ଏଠିର ସବୁ ଜାଣିପାରିବେ ଏବଂ ତାଙ୍କ ରାଜ୍ୟରେ ନେଇକି ଆମର ଓଡ଼ିଶାର କଥା, ଆମର କୋରାପୁଟର କଥା, ଆମର କୋରାପୁଟର ଆଦିବାସୀମାନଙ୍କର ଏଇ ଅଞ୍ଚଳର ବସବସତିର ଗୁଣ ବଖାଣିବେ। ନିହାତି ଏଇଟା ଆମର କୋରାପୁଟଟା ଯେଉଁଟାକି ଆମ କୋରାପୁଟରେ ହିଁ ସୀମିତ ରହିଯାଇଥିଲା, ଓଡ଼ିଶାରେ ସୀମିତ ରହିଯାଇଥିଲା, ସେଇଟା କେମିତି ଆମ ଭାରତ ବର୍ଷରେ ପୁରା ନାଁ କରିବ। ଟ୍ରାଇବାଲ ଲୋକମାନଙ୍କର ତ ଆପଣ ସମସ୍ତେ ଜାଣିଛନ୍ତି, ଟ୍ରାଇବାଲ ଲୋକମାନଙ୍କର ଯେଉଁ ଖାଦ୍ୟ ଖାଇବା କେମିତି, ଯେଉଁମାନେ ବାହାରୁ ଆସିବେ ଏଠି ରହିବା ପାଇଁ, ନିହାତି ସେମାନେ ଜାଣିପାରିବେ, କୋରାପୁଟଟାକୁ ଉପଭୋଗ କରିବେ। ତା ସାଥେ ସାଥେ ଏ ଲୋକାଲର ଅଧିବାସୀମାନେ ଯେମିତି ବସବାସ କରୁଛନ୍ତି, ସେମାନେ କ'ଣ ଖାଉଛନ୍ତି ନ ଖାଉଛନ୍ତି, ତାହା ନିଶ୍ଚିନ୍ତ ଜାଣିପାରିବେ। ଏବେ ତ ଆମର କୋରାପୁଟରେ ଯଦି କହିବାକୁ ଗଲେ ମିଲେଟ୍ର ବେଶୀ ଖାଦ୍ୟ ଏଠି ଆଦିବାସୀମାନେ ଖାଆନ୍ତି, ସେଇଟା ବି ଆମର ପ୍ରଚାର ପ୍ରସାର ହେଇପାରିବ ବାହାର।
ଦେଖନ୍ତୁ, ଏଇଟା ଇକୋ ରିଟ୍ରିଟ୍ର ଅର୍ଥ ହେଲା ଯେ ଜନବସତିରୁ ଗୋଟେ ସୁଦୂର ଜାଗାରେ, ଯେଉଁ ଜାଗାରେ କି ଜନବସତିର କିଛି ପ୍ରଭାବ ନଥିବ, ସେଇଥିରେ ପ୍ରକୃତିକୁ ଉପଭୋଗ କରିବା ପାଇଁ, ପ୍ରଦୂଷଣ ମୁକ୍ତ ଉପଭୋଗ କରିବା ପାଇଁ ହେଲେ ଏଇ ଗୋଟେ ଜାଗା ସରକାର ତରଫରୁ ଏଇ ଜାଗାଟା ଚୟନ କରାଯାଇଛି। ତ ଏଇ ଜାଗାରେ ଆମର 25ଟି ଯେଉଁ ଟେଣ୍ଟ ଅଛି, ସେମାନେ ବାଲାଜୀ ଦିଲ୍ଲୀରୁ ଏଜେନ୍ସି ଗୋଟେ ନେଇଛି, ସେ ଟୁରିଜମ୍ ଡିପାର୍ଟମେଣ୍ଟ ତାର ସେ କଥା ବୁଝୁଛି। ତ ଆମର ଏ ଯେଉଁ ଟୁରିଜମ୍ ଡିପାର୍ଟମେଣ୍ଟ ତରଫରୁ ଆମର ଏ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଇ ଯେଉଁ ରିମୋଟ୍ ଏରିଆ ପୁଟସିଲି ବୋଲି ଯେଉଁ ଗାଁ ଅଛି, ତା ନାଁରେ ଏଇ ଯେଉଁ ପାହାଡ଼ଟା ହେଇଛି, ସେ ଗାଁର ଲୋକଙ୍କର କିଛି ଇକୋନୋମିକ୍ ଷ୍ଟାଟସ୍ ମଧ୍ୟ ୟା ଦ୍ୱାରା ବଢ଼ିବ ନିଶ୍ଚୟ। ସେ ଯେଉଁ ବେକାର ପିଲାମାନେ ଅଛନ୍ତି, ସେ କିଛି 4 ମାସ ଏଇଠି ଚାଲିବ, ସେ 4 ମାସ ଭିତରେ ସେମାନେ କିଛି ରୋଜଗାର ବି କରିପାରିବେ। ସେମାନଙ୍କୁ ସେଇ ଗାଁର ଲୋକ, ପାଖପାଖ ଗାଁର ଲୋକଙ୍କୁ ବହୁତ ପିଲା ଏଇଠି ଏନଗେଜ୍ କରିଛନ୍ତି, ତାଙ୍କୁ କିଛି ପାରିଶ୍ରମିକ ସେମାନେ ଦେବେ। ତ ଓଭରଅଲ୍ ଦେଖିଲେ ନିଶ୍ଚିତ ଏଇଟା ଗୋଟେ ଭଲ ପ୍ରୋଗ୍ରାମ୍। ଆମର ଓଡ଼ିଶାରେ ଯେମିତି ଅନ୍ୟ ଜାଗାରେ ଚାଲିଛି, ଆମର ପୁଟସିଲି ଜାଗାରେ ଏଇଟା ଗୋଟେ ଚାଲିଛି, ଦୁଧାରୀ ପଞ୍ଚାୟତର ସେମିଳିଗୁଡ଼ା ବ୍ଲକର। ତ ଏଇଟା ଭଲ ପ୍ରୋଗ୍ରାମ୍ ଗୋଟେ, ସରକାରଙ୍କ ତରଫରୁ ଯେଉଁ ଯୋଜନା ହେଇଛି, ଭଲ ପ୍ରୋଗ୍ରାମ୍।
ଆଜି ବହୁତ ଖୁସିର କଥା ଆଜି ଇକୋ ରିଟ୍ରିଟ୍ ପୁଟିସିଲରେ ଓଡ଼ିଶା ସରକାର ତରଫରୁ ଶୁଭ ଉଦ୍ଘାଟନ କରିଥିବାରୁ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯେହେତୁ ଓଡ଼ିଶାରେ ପାଖାପାଖି 6ଟା ଚାଲୁଥିଲା, ତାକୁ ଆମ କୋରାପୁଟ ଜିଲ୍ଲାରେ ଗୋଟେ ଇକୋ ରିଟ୍ରିଟ୍ ଆମର ପୁଟସିଲରେ ଦେଇଥିବାରୁ ମୁଁ ଆଉ ଥରେ ତାଙ୍କୁ ଧନ୍ୟବାଦ ଦେଉଛି। ଯେହେତୁ ଏଇଟା ଭାରତ ବର୍ଷ ନାହିଁ, ଏଇଟା ଇଣ୍ଟରନ୍ୟାସନାଲର ଲୋକ ଜାଣିପାରିବେ, ଏ ଆମର ସୌନ୍ଦର୍ଯ୍ୟକୁ କେମିତି ଆଗାମୀ ଦିନରେ ସମସ୍ତେ ଉପଭୋଗ କରିପାରିବେ, ସେଇଟା ଆମର ପ୍ରଥମ ଲକ୍ଷ୍ୟ ରହିଛି। ଏଠି କୌଣସି ଘର ଦ୍ୱାର ନାହିଁ, ଏଠି ତାଙ୍କର ତମ୍ବୁ ଦ୍ୱାରା ସେମାନେ ଆସିବେ। ତାର ଏଠି ଗୋଟେ ପ୍ୟାକେଜ ତିଆରି ହେଇଛି, ସେ ଦେଓମାଳି ଯାଇ ଦେଖିବେ, ଏଠି ରାଣୀ ଡୁଡୁମା ଯାଇ ଦେଖିବେ। ତାପରେ ଏଠି କପି, ଆମର ଗୋଟେ କୋରାପୁଟ କପି ମଧ୍ୟ ତାଙ୍କୁ ଦେଖିବାର ଗୋଟେ ପ୍ୟାକେଜ ଅଛି। ତେଣୁକରି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ହେବା ଦ୍ୱାରା ଆମର ଲୋକାଲ ପିଲାମାନେ କିଛି ବେନିଫିଟ୍ ହେବା ପାଇଁ ଆଉ କିଛି ଲୋକାଲ ପିଲାକୁ ମଧ୍ୟ ଏଠି ସାମିଲ କରାଯାଉଛି। ନାଇଁ, ଏଇଟା ଏଠି ଯଦି ଶୁଣନ୍ତୁ, ଆଜି ଏ ଜାଗାରେ ଯଦି 100ଟା ଗ୍ରାଜୁଏଟ୍ ପିଲା ଅଛି, ତାଠୁ ଆରି ଖୁସିର କଥା କ'ଣ ଅଛି? ତେଣୁକରି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମର ପୁଟସିଲର ଫୁଲ ଫୁଟିଲା ଭଳିଆ ଲାଗୁଛି। ଫୁଲ ଫୁଟିଲା ବୋଲେ ବନର ମଲି ବନରେ ଫୁଟି ମରିଯାଉଛି, କିନ୍ତୁ ଆଜି ସେ ମଳିଟା ଫୁଟି ଆଉ ମରୁନାହିଁ। 100ଟା ଗ୍ରାଜୁଏଟ୍ ପିଲା ଅଛନ୍ତି ବୋଲି ସେ ଫୁଲଟା ଫୁଟିଛି ଏଠି। ତେଣୁକରି ମୁଁ ଆଗାମୀ ଏ ଗାଁର ଶୁଭ ଦୃଷ୍ଟି ଅଛି, ଏମାନେ ଆଗାମୀ ଦିନରେ ବହୁତ ଆଗକୁ ଯିବେ। ଏଠି ପିଲାମାନେ ଆଦିବାସୀ ବହୁଳ ଅଞ୍ଚଳ, ଆଦିବାସୀ ଲୋକ ରହିଛନ୍ତି, ସେମାନେ ଯଦି ଶହ ଶହ 100ଟା ପିଲା ଗ୍ରାଜୁଏଟ୍ ପିଲା ଅଛନ୍ତି, ତାଠୁ ବଡ଼ କଥା ଅଛି? ତେବେ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ।
ଆସିଥିବା ଶେଷରେ ମୁଁ ନମସ୍କାର କରି ମୋର ବକ୍ତବ୍ୟ ରଖିଲି।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ
ସମସ୍ତଙ୍କୁ ଜୁହାର।
ଆଜି ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ଆଜି ଆମେ ଏଠି ଗିର୍ଲିମାଳିରେ ଆମେ ଆସିଛୁ। ମୁଁ ଆପଣମାନଙ୍କୁ ସୂଚନା ଦେଉଥିଲି, ଇକୋ ରିଟ୍ରିଟ୍ ହେବା ଦ୍ୱାରା 20 ଜଣ ଚାକିରି ପାଇଛନ୍ତି ଏବଂ ତତ୍ ସହିତ ଏ ଅଞ୍ଚଳ ଭିତରେ ଯେଉଁ ପାଖାପାଖି 2 ଖଣ୍ଡ ଗାଁ ଅଛି ଆମର, ପୁଟସିଲ ଏବଂ ଫୁଲବନ୍ଧ ଗାଁର ଯାହା ପନିପରିବା କରୁଛନ୍ତି, ସେଇଟା ମଧ୍ୟ ଉପଯୋଗ ହୋଇପାରିବ ଏବଂ ଯାହା କୁକୁଡ଼ା, ଛେଳି, ମେଣ୍ଢା ସବୁ ଯାହା ସବୁ ଅଛି ବୁଲିକିରି ସେ ପଶୁପାଳନ ଅଛି, ସେଗୁଡ଼ାକ ମଧ୍ୟ ଆହିରେ ଗୋଟେ କିଛି ଗୋଟେ କାର୍ଯ୍ୟକ୍ରମ ହେବ ଏବଂ ଲୋକାଲ ଜିନିଷ ମଧ୍ୟ ତାଙ୍କ ଯେଉଁ ମିଲେଟ୍ ମିଶନ ମାଧ୍ୟମରେ ମଧ୍ୟ ତାଙ୍କର ସୁବିଧା ପାଇପାରିବେ।
ମୁଁ ଦାୟିତ୍ୱ ନେଲି ପାଖାପାଖ ଗାଁର
ଏବଂ ମୁଁ ଦାବି କରୁଛି ଆହୁରି ଅଧିକରୁ ଅଧିକ ଯେମିତି ଆମ ଲୋକାଲ ଲୋକ ସ୍ଥାନ ପାଇବେ ଏବଂ ଆହୁରି ଅଧିକା ବଢ଼ାନ୍ତୁ ଏବଂ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି। ଏବଂ ଆଜି ଏ ସୁନ୍ଦର ଭାବରେ କାର୍ଯ୍ୟକ୍ରମରେ ମାନେ ମୋତେ ଉପଯୋଗ କରିବା ପାଇଁ ମୋତେ ଦ୍ୱିପଦ କହିବାର ସୁଯୋଗ ପ୍ରଦାନ କରିଛନ୍ତି ଏବଂ ଏ ଅଞ୍ଚଳ ଦାବିକୁ ମଧ୍ୟ ଉପସ୍ଥାପନ କରିବାରେ ମୋତେ ସୁଯୋଗ ଦେଇଛନ୍ତି।
ଯେଉଁ ପିଲାମାନେ କାମ ଅପରିଷ୍କାର ହେଇକରି
ଧନ୍ୟବାଦ ଜ୍ଞାପନ ନିଶ୍ଚିତ ଭାବରେ ସେଟା ମଧ୍ୟ ଆପଣ ହେଇପାରିବେ, ଯେହେତୁ ତାଙ୍କର ଫରେନର ମାନେ ଯେଉଁ ଆସୁଛନ୍ତି, ସେମାନେ ଆମର କୋରାପୁଟ ଜିଲ୍ଲାର କଲଚରାଲ ଆଦିବାସୀ ପରମ୍ପରା, ସଂସ୍କୃତି ପରମ୍ପରାକୁ ତାକୁ ମଧ୍ୟ ଶିଖିବେ, ଜାଣିବେ ଏବଂ ପ୍ରଚାର ପ୍ରସାର ହେଇପାରିବ ଏବଂ ଆହୁରି ଅଧିକରୁ ଅଧିକ ଯେମିତି ହେଇପାରିବ ସେଇଟା ପାଇଁ।
ପରିଷ୍କାର ହେଇକରି ସେମାନେ ପରିବେଶକୁ ସଫାସୁତୁରା କରିକି ଆମର ସରପଞ୍ଚ ଅଛନ୍ତି, ଦୁଧାରୀ ସରପଞ୍ଚ ଅଛନ୍ତି। ସରପଞ୍ଚ ଦୁଧାରୀ। ଯଦି ସିଏ କିଛି